ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଦୋଳ ମଣ୍ଡପରେ ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ଢେଙ୍କାନାଳ ଟାଉନ ଦୋଳ ମଣ୍ଡପ ସାହି ସ୍ଥିତ ବିରାଜମାନ ଶ୍ରୀ ଶ୍ରୀ ଚୈତନ୍ୟଜୀଙ୍କ ପୁରାତନ ମନ୍ଦିରର 1981 ମସିହା ପରଠାରୁ ମକର ସଂକ୍ରାନ୍ତି ବାର୍ଷିକ ଉତ୍ସବ ସତ୍ସଙ୍ଗ ଠାକୁରଙ୍କର ନିକଟରେ ଭକ୍ତମାନଙ୍କର ନିମନ୍ତେ ମକର ଚାଉଳ ପର୍ବ ପୂଜାରୀ ଭକ୍ତମାନଙ୍କ ନିମନ୍ତେ ମକର ଚାଉଳ ପର୍ବ ପୂଜାରୀ ଶ୍ରୀ ଜଗନ୍ନାଥ ତ୍ରିପାଠୀଙ୍କର ଉପସ୍ଥିତିରେ ପୂଜାବିଧି ଅନୁଷ୍ଠିତ ହୋଇଯାଇଛି। ଏହି ମକର ସଂକ୍ରାନ୍ତି ପୂଜାରେ ସଭାପତି ଦିଗମ୍ବର ବେହେରା, ସନ୍ତୋଷ କୁମାର ବେହେରା, ଦୁଶାସନ ଦଳେଇ, ଗୋବିନ୍ଦ ଷେଣ୍ଢ, ଗୋବର୍ଦ୍ଧନ ଦଳେଇ, ରବୀନ ବାରିକ, ନନ୍ଦକିଶୋର ବାରିକ, ଅକ୍ଷୟ ବାରିକ, ନୃସିଂହ ବେହେରା, ପ୍ରଭାକର ଖୁଣ୍ଟିଆ, ଧବ ମହାପାତ୍ର, ସମତା ବେହେରା, ପ୍ରଭାତୀ ସାହୁ, ସୁଲୋଚନା ଷେଣ୍ଢ, କୀର୍ତ୍ତନ ମଣ୍ଡଳୀ, ମନ୍ଦିରର ସମସ୍ତ କର୍ମକର୍ତ୍ତା ସହିତ ଦୋଳ ମଣ୍ଡପ ଅଞ୍ଚଳର ବାସିନ୍ଦା ଉପସ୍ଥିତ ରହି କୋଭିଡ ନିୟମକୁ ପାଳନ କରି ଏହି ମହୋତ୍ସବକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ମୋ ନାଁ ହେଲା ଗୋବର୍ଦ୍ଧନ ଦଳେଇ। ଆମର ରାଧାକୃଷ୍ଣ ବଜାର, ଦୋଳମଣ୍ଡପ ସାହି ଆମ ଘର।
ଆଜି କ'ଣ ଠାକୁରଙ୍କର ଉତ୍ସବ ପାଳନ?
ଉତ୍ସବ ପାଳନ ଆମର ଜନ୍ମ ଯେଉଁ ମକର ମହୋତ୍ସବ ସକାଶେ ବାର୍ଷିକ ମହୋତ୍ସବ ଆମର ଏଠି ନୀତିବିଧି ଅନୁସାରେ ଅନୁଷ୍ଠାନ ହେଉଛି। ଆଜିକି 42 ବର୍ଷ ହେଇଗଲାଣି ମକର ସଂକ୍ରାନ୍ତି ଆମର କରିବାର। ଆଉ ଇଏ ଆମର ରାଧାକୃଷ୍ଣ ମନ୍ଦିର। ଆଉ
କ'ଣ କ'ଣ ସବୁ ବାର୍ଷିକ ଉତ୍ସବ ଠାକୁରଙ୍କ ପାଳନ ହୁଏ, କ'ଣ ସବୁ ହେଇଛି ସକାଳୁ ବର୍ତ୍ତମାନ?
ଉତ୍ସବରେ ଆମର ଦୋଳ ପୂର୍ଣ୍ଣିମାର ପାଳନ ହୁଏ, ଦୋଳ ପୂର୍ଣ୍ଣିମା ପାଳନ ହୁଏ ଆମର। ଏବେ ତ ଗଲେ 8 ଦିନ ତଳେ ପହିଲି ଭୋଗ ଠାକୁରଙ୍କର, ଗୁରୁବାର ପହିଲି ଭୋଗ, ତାପରେ ଅଷ୍ଟମୀ ହୁଏ, ନନ୍ଦୋତ୍ସବ ହୁଏ, ଆଉ ଆମର ଅଷ୍ଟପ୍ରହରୀ ହୁଏ।
ଆଜି କ'ଣ ଠାକୁରଙ୍କ ସବୁ ଲାଗି ହେଇଛି ନୂଆ
ଆଜି ଆମର ମକର ସଂକ୍ରାନ୍ତି ସକାଶେ ଆମ ଠାକୁରଙ୍କର ନୂଆ ବସ୍ତ୍ର, ନୂଆ ଇଏ ଅଳଙ୍କାର, ଠାକୁରଙ୍କ ନୀତିକାନ୍ତି ହିସାବରେ ନୂଆ ପୂଜା ପର୍ବାଣୀ ଆଜି ଗୋଟେ ହୁଏ। ମକର ସଂକ୍ରାନ୍ତି ଆମର ଯେଉଁ ଉତ୍ତାରଣ ସକାଶେ ଆମର ନୂଆ ବର୍ଷ, ଓଡ଼ିଆମାନଙ୍କର ନବବର୍ଷ, ସେଥିପାଇଁ ଅଧିକ ଅଧିକ ଶୁଭକାମନା, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଜଗତ ମଙ୍ଗଳ ହଉ, ଜଗତର ଉଦ୍ଧାର ହଉ, କରୋନା ମୁକ୍ତି ହଉ। ଆଉ ଆମେ ଚାହୁଁଛୁ ଆମର ସଂସାର ସୃଷ୍ଟି ଫ୍ୟାନ୍ ନୂଆ ବି ସୃଷ୍ଟି ହଉ, ଯେଉଁଟାକି ସମସ୍ତଙ୍କ ମନ ହସ ଖୁସିରେ ପୁରିଯାଉ। ଆଉ ସମସ୍ତଙ୍କୁ ଅଭିନନ୍ଦନ ଯେ 2021 ମସିହା ସମସ୍ତଙ୍କ ପାଇଁ ସୁଖମୟ ହେଉ।